ଯେତେବେଳେ ମଣିଷକୁ ଚାରିଆଡ଼ୁ ମାଡ଼ି ଆସେ ବିପତ୍ତି, ସେତେବେଳେ ଜୀବନ ଉପରୁ ତୁଟିଯାଏ ମୋହ। କିନ୍ତୁ ଭାଙ୍ଗି ପଡ଼ିଥିବା ସେ ମଣିଷ ପାଇଁ ଯଦି କେଉଁଠୁ ଚାଲି ଆସେ ସହାୟତାର ହାତ, ତେବେ ବଞ୍ଚିବାରେ ସଞ୍ଚାର ହୁଏ ଆଶା। ହଁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ନିଦିନପୁରରେ ସେମିତି ଏକ ପରିବାର ପାଇଁ ନିହାତି ଦରକାର ସହାୟତା।
ଭବସାଗରରେ ଭାସୁଛନ୍ତି କାର୍ତ୍ତିକ ପ୍ରଧାନ। ଦରିଦ୍ରର ପଞ୍ଝା ଏମିତି ମାଡ଼ି ବସିଛି ଯେ ରୋଗାକ୍ରାନ୍ତ ଜୀବନ ସତେ ଯେମିତି ସଂକୁଚିତ ହେଇ ଉଠିଛି। ଏବେ ଖାଲି ଅନିଶ୍ଚିତତା ଆଉ ଅସହାୟତା। ଆଖି ଆଗରେ ପିଲା ଛୁଆଙ୍କ ଦହଗଞ୍ଜ ଦେଖିପାରୁନାହାନ୍ତି କାର୍ତ୍ତିକ। ରୋଗ ଏତେ ନିର୍ଜୀବ ଓ ନିସ୍ତେଜ କରିଦେଲାଣି ଯେ ଜୀବନ ଜୀଇଁବା ଲାଗୁଛି ଭାରି। କିଏ ଦେବ ଅର୍ଥ, କେମିତି ହେବେ ସୁସ୍ଥ, ସେଇ ଚିନ୍ତାରେ ପ୍ରତି ମୁହୂର୍ତ୍ତରେ ଘାରି ହେଉଛନ୍ତି।
ପ୍ରଧାନ।
କ'ଣ?
ଆମ୍ବୁଲାନ୍ସ ଗାଡ଼ିରେ ନେଇଥିଲୁ। ସେଇଠୁ ଆମ୍ବୁଲାନ୍ସ ଗାଡ଼ିରେ ନେଇଥିଲୁ କେନ୍ଦ୍ରାପଡ଼ା। ଏଠୁ ମନା କଲେ, କହିଲେ ଆମେ ଇଏ ପେସେଣ୍ଟକୁ ଆମେ ପାରିବୁନି। ସେଇଠୁ ତାକୁ ଫେରେଇ ଦେଲେ। ଏଠୁ ଘିତିକିରି ଆସିଲୁ। ତା ପରଦିନ ସେଇଠୁ କଟକ ନେଇଦେଲେ। ସବୁ ଦିହ ବିଛା ଭଲ କରିଦେଲେ, ଆଉ ଆଠରେ ନାହିଁ। ଡାକ୍ତର ସବୁ ସେଇଦିନ ଏ କଥା କହିଲେ। ଏଇଠୁ ଆମେ କାନ୍ଦି ବମେଇ ପଳେଇ ଆଇଲୁ।
ଲୁହରେ ଭିଜୁଛି ଜୀବନ, ଦୁଃଖ ଦରିଆରେ ଡୁବିଛି। କୋହରେ ରନ୍ଧି ହେଇଯାଉଥିବା ମାର ମୁହଁକୁ ଚାହିଁ ଜକେଇ ଆସୁଛି ଛୋଟ ଝିଅର ଆଖି। କାହିଁକି ଏତେ ଯନ୍ତ୍ରଣା, କାହିଁକି ଏତେ ଅନ୍ତର୍ଦାହ, କାହିଁକି ଅସହାୟତା? ଏ ଦୃଶ୍ୟରେ ରଖିଛି ଏସବୁ ପ୍ରଶ୍ନର ଉତ୍ତର। କିଡନୀ ରୋଗରେ ଆକ୍ରାନ୍ତ ସ୍ୱାମୀଙ୍କ ପାଇଁ ସରକାରଙ୍କୁ ହାତ ପାତୁଛନ୍ତି ସ୍ତ୍ରୀ, କାନ୍ଦି କାନ୍ଦି ଅନୁରୋଧ କରୁଛନ୍ତି।
ଦେଲେ ସବୁ ଦିହ ବିଛା ଭଲ କରିଦେଲେ, ଆଉ ଆଠରେ ନାହିଁ। ଡାକ୍ତର ସବୁ ସେଇଦିନ ଏ କଥା କହିଲେ। ଏଇଠୁ ଆମେ କାନ୍ଦି ବମେଇ ପଳେଇ ଆଇଲୁ। ସେଠୁ ଗାଁ ଭାଇମାନଙ୍କୁ ସବୁ ଆସି ଜଣେଇଲି। ସେ ସେଇଠୁ କହିଲେ, ହଉ, ଆମେ ଉପାୟ କରୁଛୁ।
କତିକି ଯାଇଥିଲା, କେନ୍ଦ୍ରାପଡ଼ା ଡାକ୍ତର ନାହିଁ କଲା। ଏଇ କଟକ ଯାଇଥିଲା, କଟକ ଡାକ୍ତର କହୁଛି ଏଇଆ ହେଉଛି। ଆଉ କେମିତି ବଞ୍ଚିବ? କେମିତି ଏତେ ପଇସା କେଉଁଠୁ ଆଣିବ? ବିଲବାରି ନାହିଁ, ଆଉ କ'ଣ କରିବ? ଆଉ ସେଇ ବ୍ୟବସ୍ଥା ଯାହା କରିବ।
ଖଟିଲେ ଖାଏ।
ଆଉ ଖଟିଲେ ଖାଇବ, ଆଉ ପର ଘରେ ମୂଲ ନାଗିବ ଖାଇବ। ଆସିଲା ଦିନୁ ସେଇ ଔଷଧ ଖାଉଛି, ପର ଘରେ ମୂଲ ନାଗୁଛି।
ଘରକୁ ଏକମାତ୍ର?
ହଁ, ଏକମାତ୍ର ସେଇ ତ ଏକାଟିଆ ଆଉ।
ସେଇ ଖଟିଲେ।
ମାଟି, ଏଇ ଝିଅ ଦିଟା, ସ୍ତ୍ରୀଟି, ଚାରିଜଣ ପରିବାର ପୁଣି ଇଏ କରିଛି। ଆଉ କ'ଣ କରିଛି? ଦିନେ ଖଟିଲେ ଦିନେ ଇଏ ତାକୁ ଏଇ ଦଇବ ଏମିତି ଦୁଃଖ ଦେଲା। ଏଇ ପୁଣି କିଡନୀ ଖରାପ, ସେ କେମିତି ରହିବ ରାଜ୍ୟରେ? ସେଇ ବ୍ୟବସ୍ଥା ଟିକେ କରିବ, ଆଉ କ'ଣ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ସାନଜରିଆ ପଞ୍ଚାୟତ ନିଗିନପୁର ଗାଁର କାର୍ତ୍ତିକ ପ୍ରଧାନ। ସମ୍ପତ୍ତି କହିଲେ ନଇଁ ଯାଇଥିବା ଚାଳ ଛପର ଘର ଆଉ କେଇଗୁଣ୍ଠ ଚାଷ ଜମି। ଘରକୁ ଏକମାତ୍ର ରୋଜଗାର କହିଲେ କାର୍ତ୍ତିକ। ବୁଢ଼ୀ ମା, ଦୁଇଟି ଝିଅ, ସ୍ୱାମୀ ସ୍ତ୍ରୀ, ପାଞ୍ଚ ପ୍ରାଣୀ କୁଟୁମ୍ବ। ଗୁଜୁରାଟରେ ଘରୋଇ କମ୍ପାନୀରେ କାମ କରୁଥିଲେ କାର୍ତ୍ତିକ। ଦେହ ଖରାପ ହେବାରୁ ଘରକୁ ଫେରି ଆସିଲେ କାର୍ତ୍ତିକ। ତାଙ୍କ ସହିତ ଫେରିଲା ଦୁର୍ଭାଗ୍ୟ ଆଉ ଦୁର୍ଦ୍ଦଶା। ସ୍ୱାମୀଙ୍କ ସେବାରେ ଦିନରାତି ଏକ କରିଦେଇଛନ୍ତି ସ୍ତ୍ରୀ ମିନତୀ। ଏଭଳି ସ୍ଥିତିରେ ଝିଅକୁ ପଠାଇ ଦେଇଛନ୍ତି ମାମୁଁ ଘରକୁ। କାର୍ତ୍ତିକ ଭଲ ହେଇପାରିବେ? ଅପରେସନ ପାଇଁ ଦରକାର 5 ଲକ୍ଷ ଟଙ୍କା।
ଆଉ କିଛି କହିପାରିବିନି।
କ'ଣ ହେଇଛି ତମର?
ମୁଁ ଆଉ ମୋର କିଛି ନାହିଁ, ଆଉ ଖରାପ ହେଇଯାଇଛି ଚାକିରି। ଆଉ ମୁଁ ବଞ୍ଚିବିନି, ଆଉ ବଞ୍ଚିବିନି, ମରିଯିବି, ଆଉ ବଞ୍ଚିବିନି।
କାର୍ତ୍ତିକ ପଣ୍ଡା ଅତ୍ୟନ୍ତ ଗରିବ ଲୋକ, ଗୁଜୁରାଟରେ କାମ କରେ। ଆଉ ଗୁଜୁରାଟ ଯେତେବେଳେ କାମ ନଥାଏ, ଏ ଗାଁ ଗାଁ ଗହଳିରେ ମୂଲପାତି ନେଇକି ଚଳେ। ସେଥିରେ ତାର ଯେତେବେଳେ ଗୋଟିଏ କିଡ଼ନୀ ଖରାପ ହେଇଯାଇଥିଲା 4 ବର୍ଷ ଆଗରୁ। ତେଣୁ ଏବେ ଆସ୍ତେ ଆସ୍ତେ ଦୁଇଟି ଯାକ କିଡ଼ନୀ ତାର ଖରାପ ହେଇଯାଇଛି। ଯେହେତୁ ସେ ଗରିବ ଲୋକ, ତା ପାଖରେ ଏଇ ଚାଳ ଘର ଖଣ୍ଡିକ ଛଡ଼ା ତା ପାଖରେ ଆଉ କିଛି ନାହିଁ। ତେଣୁ ମୁଁ ଆଶା କରିବି ପ୍ରଶାସନକୁ କି ବେସରକାରୀ ଭାବେ କି ସହୃଦୟ ବ୍ୟକ୍ତିକୁ ଯଦି କିଛି ସାହାଯ୍ୟ କରନ୍ତି, ତାହେଲେ ଗୋଟିଏ ଗରିବ ପରିବାର ତା କିଡ଼ନୀ ରୋପଣ ହୋଇପାରିବ, ନଚେତ୍ ତାର ପରିବାରଟା ଚଳିଯିବ। ତା ପାଖରେ ମାତ୍ର ଦୁଇଟି ଝିଅ, ଗୋଟିଏ ବୁଢ଼ୀ ମା ଏବଂ ସ୍ତ୍ରୀ। ସିଏ ଯଦି ଅକାଳ ତାର କିଛି କ୍ଷତି ହୁଏ, ତାହେଲେ ପରିବାରଟି ଭାସିଯିବ। ମୁଁ ଆଶା କରିବି ପ୍ରଶାସନ ପାଖରେ ତୁରନ୍ତ ତାକୁ ଟିକେ ସାହାଯ୍ୟ କରନ୍ତୁ।
ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା, ଦୁଃଖ ଆଉ ଯାତନା। ଲୁହରେ ମେଣ୍ଟୁଛି ଭୋକ ଆଉ ଶୋଷ। ପାଞ୍ଚ ପ୍ରାଣୀ ପରିବାରକୁ ଦୁର୍ଭାଗ୍ୟ ଯେମିତି ତିଳ ତିଳ କରି ଜାଳୁଛି। ବଞ୍ଚିବା କୂଳ କିନାରା କେଉଁଠି ଖୋଜି ପାଉନାହାନ୍ତି କାର୍ତ୍ତିକ।
କାର୍ତ୍ତିକଙ୍କୁ ଭଲ କରିବା ପାଇଁ ପ୍ରଶାସନର ସହାୟତା ଲୋଡ଼ିଛନ୍ତି ଗ୍ରାମବାସୀ। ରାଜ୍ୟଠାରୁ କେନ୍ଦ୍ର ସରକାରଙ୍କର ବହୁ ଯୋଜନା ଅଛି। ନିଗିନପୁରର କାର୍ତ୍ତିକଙ୍କୁ ଭଲ କରିବା ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ସମୟ ସାପେକ୍ଷ।
ଶେଖର ପ୍ରଧାନ, ଗ୍ରାମ ନିଗିନପୁର। ଆମ ଏଇ ନିଗିନପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ପ୍ରଧାନ ହେଉଛନ୍ତି ପଡ଼ୋଶୀ ସାର ସାନ ଭାଇ। ସେ ପିଲାଟି ଦିନରୁ ଗୁଜୁରାଟରେ କାମ କରୁଥିଲା। ଦୀର୍ଘ 4 ବର୍ଷ ହେଲାଣି ଦେହ ଖରାପ ହେବାରୁ ଗୁଜୁରାଟ ଛାଡ଼ିକିରି ଆସି ଡକ୍ଟରଙ୍କୁ ଦେଖିଲା ବେଳକୁ ତାର ଗୋଟିଏ କିଡ଼ନୀ ନଷ୍ଟ ହୋଇଯାଇଥିଲା। ଗୁଜୁରାଟ ଯାହା ପଇସା ପତ୍ର ଆଣିଥିଲା, ସେ ଔଷଧପତ୍ର ତାର ପିଛେ ଖାଇକିରି ବର୍ତ୍ତମାନ ପରିସ୍ଥିତି ଶୋଚନୀୟ। ତାପରେ ହଠାତ୍ ତାଙ୍କର ଦେହ ଖରାପ ହେଲା 6 ଦିନ ତଳେ। ସେ ତାଙ୍କୁ ଗାଁ ତରଫରୁ କିଛି ପଇସା ଆଦାୟ କରିକିରି ଆମ୍ବୁଲାନ୍ସ ଡାକିକିରି ପଠାଗଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡକ୍ଟର ଫେରେଇ ଦେଲେ, କହିଲେ କଟକ ନେଇଯା। କଟକରୁ ମଧ୍ୟ ଦେଖାହେଲା। କଟକ ଡକ୍ଟର ଦେଖିଲେ ଯେ 2ଟି କିଡ଼ନୀ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ତାଙ୍କ ପାଖରେ କୌଣସି ପଇସା ପତ୍ର ନାହିଁ। ସେ ଏକୁଟିଆ ପରିବାରକୁ ପ୍ରତିପୋଷଣ କରନ୍ତି। ତାଙ୍କ ପାଖରେ ତାଙ୍କ ମାଆଟି, ବୁଢ଼ୀ ମାଆଟି ଅଛନ୍ତି, ସ୍ତ୍ରୀଟି ଅଛନ୍ତି ଆଉ 2ଟି ଝିଅ ଅଛନ୍ତି। ସେ ଯାହା ରୋଜଗାର କରେ ମୂଲପାତି ଲାଗିକିରି, ସେଇଥିରେ ସେ ପ୍ରତିପୋଷଣ ହୁଏ। ବର୍ତ୍ତମାନ ସେ ଘରେ ପଡ଼ିଯିବାରୁ ଆଉ ଔଷଧପତ୍ର ଖାଇବାକୁ କୌଣସି ପଇସା ନଥିବାରୁ ଡକ୍ଟରମାନେ କହିଲେ ମିନିମମ୍ 5 ଲକ୍ଷ ଟଙ୍କା ଦରକାର। ଆଉ ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଅଛି, କିଛି ସାହାଯ୍ୟ କଲେ ତାର କିଡ଼ନୀ କେମିତି ପ୍ରତିରୋପଣ ହେବ,